ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ସାଧାରଣ ସଭା ଓ ପ୍ରସ୍ତାବିତ ଭବିଷ୍ୟତ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ପ୍ରାୟ 200 ଅବସରପ୍ରାପ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ ଆଉ ସେମାନଙ୍କର ଦାବିଗୁଡ଼ିକ ନେଇ ଆଲୋକପାତ କରିଥିଲେ। ସମୂହ ଦାବିଗୁଡ଼ିକ ମଧ୍ୟରେ ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା ଦେବା, କରୋନା ସମୟର 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ କରିବା, ଅତିରିକ୍ତ ପେନ୍ସନ୍ 80 ବର୍ଷ ବଦଳରେ 65 ବର୍ଷରୁ ପ୍ରତି 5 ବର୍ଷରେ 5% ଅନୁପାତରେ ଦେବା, ପିଜିପିଏ ବିଭାଗର ପୁନଃ ସ୍ଥାପନ କରିବା, ପେନ୍ସନ୍ ନିର୍ଦ୍ଧାରଣରେ ହୋଇଥିବା ତ୍ରୁଟିକୁ ସଂଶୋଧନ କରିବା, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ପୂର୍ବଭଳି ବରିଷ୍ଠ ନାଗରିକମାନଙ୍କୁ ରେଳଯାତ୍ରାରେ ରିହାତି ଦେବା ଓ ବସ୍ ଯାତ୍ରାରେ 50% ରିହାତି ଦେବା ଆଦି ନ୍ୟାୟୋଚିତ ଦାବିଗୁଡ଼ିକ ଆମ କର୍ମଚାରୀ ମହାସଂଘ ପକ୍ଷରୁ ପତ୍ର ମାଧ୍ୟମରେ ସରକାରଙ୍କୁ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ହୋଇପାରିନାହିଁ। ମହାସଂଘର ସମ୍ପାଦକ ଅରୁଣ କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ବୃନ୍ଦମାନେ ଆସନ୍ତା ଅକ୍ଟୋବର ମାସ 11 ଦିନ ଭୁବନେଶ୍ୱରଠାରେ ପେନ୍ସନର ମହାସମାବେଶ ସଂଗଠିତ କରିବାକୁ ଆହ୍ୱାନ ଦିଆଯାଇଛି।
ଯେତେବେଳେ ପେନସନ କଥା ଉଠିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଉଠିବ। ତେଣୁ ଆପଣମାନେ ବୃହତ ଟିକେ ଚିନ୍ତାଧାରାରେ ଯୋଉ ବକ୍ତବ୍ୟ ମାନେ ଆପଣମାନଙ୍କ ପାଖରେ ଆମ ନେତୃସ୍ଥାନୀୟ ବନ୍ଧୁମାନେ ଆସିକିରି ଉପସ୍ଥାପିତ କଲେ, ସେ କହିଲେ, ମୁଁ ଗୋଟେ 15-20 ମିନିଟ୍ ମୋତେ କହିବାକୁ ପଡ଼ିବ, ସେତିକି ପଏଣ୍ଟ ସେ ଟଚ୍ କରିଛନ୍ତି। ଦେଖନ୍ତୁ, 80 କୋଟି ଜନତାଙ୍କୁ ଗରିବ ତଳ ରେଖାକୁ କିଏ ଆଣିଲା? ଆପଣ ଚିନ୍ତା କରନ୍ତୁ, 80 କୋଟି ଜନତାକୁ ଗରିବ ରେଖା ତଳକୁ।
ମେଡିକାଲ ପାଇଁ ମେଡିକାଲର ଆମର ଆବଶ୍ୟକତା ଅଛି ନା ନାହିଁ? ବୁଢ଼ାବୁଢ଼ୀ ହେଇଗଲେ, ବୟସ ଯେତେବେଳେ କମିଯାଏ, ତାଙ୍କର ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହୁଏ। ସେଥିପାଇଁ ଆମକୁ ପଇସା ଦରକାର ନା ନାହିଁ? ସରକାର ଚାହିଁବା କଥା। ମୁଁ ସରକାରଙ୍କୁ ପଚାରୁଛି, ଯଦି ଜଣେ ବର୍ଷେ କିମ୍ବା ମାସେ ଏମଏଲ ହୁଅନ୍ତି, ତାହେଲେ ତାଙ୍କୁ ଜୀବନ ସାରା, ସେ 30 ବର୍ଷର ଯୁବକ ହୁଅନ୍ତୁ କି 25 ବର୍ଷର ଯୁବକ ହୁଅନ୍ତୁ, ସେ ଜୀବନ ସାରା ପେନସନ ପାଇବେ। ତାଙ୍କୁ ଭତ୍ତା ମଧ୍ୟ, ମେଡିକାଲ ଭତ୍ତା।
ଦରକାର ଏଠି ସେଇଥିପାଇଁ ଦରକାର। ଆଉ ଆପଣମାନେ କହିବେ ଦାବିପତ୍ର ପକାଇଦେବୁ କଲେକ୍ଟର ପାଖରେ, ସବ୍ କଲେକ୍ଟର ପାଖରେ, ଆରଡିସି ପାଖରେ, ହବ। ସେ ଯୁଗରେ ଆଉ ନାହିଁ। ଆମକୁ ଏଜେଣ୍ଡା ସେଟ୍ କରିବାକୁ ଏବଂ ସେ ଏଜେଣ୍ଡା ଆରମ୍ଭ ହେଇଯାଇଛି। ଆପଣଙ୍କ ତ କହୁଥିଲେ, ଆପଣ କେତେ ଥର ଯାଇଛନ୍ତି ଏସପି, ଆପଣ ସବ୍ କଲେକ୍ଟର ଅଫିସକୁ, ଆରଡିସି ଅଫିସକୁ। ସେଇଟା ତ ରାସ୍ତା, ସେଇ ରାସ୍ତାରେ ହିଁ ହବ। ଆଉ ରାସ୍ତା କିଛି ନାହିଁ, ମନ୍ତ୍ର କିଛି ନାହିଁ। ଯୋଉ ମନ୍ତ୍ର ଥିଲେ ମୁଁ ପଢିକିରି କହିଦେଇଥାନ୍ତି, ନହେଲେ ଏବେ ଯେମିତି ଗୋଟେ ଫୁଟବଲ ଟିମ୍ ପଠେଇଲେ ସରକାର, କଣ କଲେ ନା ଗୋଟେ ଜ୍ୟୋତିଷକୁ ଡାକିଲେ, କୋଉ ପ୍ଲେୟରଟା ଗଲେ ସେ ଜିତି ପାରିବ କହିଲେ, ସେ 15 ଲକ୍ଷ ଟଙ୍କା ଦେଇକିରି ଯୋଉ ଟିମ୍ ଠିକ କଲା ତାକୁ ପଠେଇଲେ। ଏଇଟା ସତ ନା ମିଛ ଆପଣ ଦେଖିପାରନ୍ତି। ମୁଁ ମିଛ କହୁନି ସରକାରକୁ କ୍ରିଟିସାଇଜ କରିବାକୁ। ଆମେ ମଧ୍ୟ କେତେ ଟଙ୍କା ଦରମା ମତେ କୁହନ୍ତୁ, କେତେ ଟଙ୍କା ଦରମା ହଉଛି? ଏ ଯୋଉ ବ୍ୟାଗ ପକାଇକି ପଛରେ ବୁଲୁଛନ୍ତି, ଆପଣଙ୍କ ଘରେ ଗିରିଜାନୁ ମଗେଇଲେ ଆଣିକି ଦେଇ ଦଉଛନ୍ତି, କେଏଫସିରୁ ମାଗିଲେ ଆଣିକି ଦେଇ ଦଉଛନ୍ତି। ସେମାନଙ୍କର କିଛି ପିଲା ଅଛନ୍ତି, କହିଲେ ଆଜ୍ଞା ଆମେ ଏତେ ବୁଲୁଛୁ, ବାଟରେ ଆକ୍ସିଡେଣ୍ଟ ହେଲେ ଆମର କଣ ହବ? ଆମେ ତୋର ପିଏଫ ଟା ଦେଖା, ତୋର ଇନ୍ସୁରାନ୍ସ କଣ କମ୍ପାନୀ କରିଛନ୍ତି ନା କିଛି ନାହିଁ। କହିଲେ ପଚାର ଆଜ୍ଞା, ପଚାରିଲେ ଆମେ କାରଣ ତୁ କାଲିଠୁ ଆସନା ବୋଲି ମତେ କୁହ। ଆପଣମାନେ କଣ କରିକି ଏଟାକୁ ଆମେ ବନ୍ଦ କରିପାରିବା? ଆଉ ଏମାନେ ସବୁ ଫାସିଯାଆନ୍ତୁ। ଆମେ ଯୋଉ ସରକାର କହୁଛି ଷ୍ଟାଟିଷ୍ଟିକ୍ସ ଯାହା ଅଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।